So hello aspirants, welcome once again to this amazing platform Odisha Aspirant. ଆମେ କ୍ୟୁବ୍ ଆଣ୍ଡ କ୍ୟୁବଏଡ୍ ର ଚାପ୍ଟରକୁ କଣ୍ଟିନ୍ୟୁ କରୁଥିଲେ। ପ୍ରିଭିୟସ୍ କ୍ଲାସ୍ ଯୋଉଟା କି ଥିଲା କ'ଣ 4 କ୍ଲାସ୍ 4, ସେଥିରେ ମୁଁ ସିଙ୍ଗଲ କଲର କ୍ୟୁବଏଡ୍ କୁ ଡିସ୍କସନ୍ କରୁଥିଲି। ଆଉ ଡିସ୍କସନ୍ କଲାବେଳେ କିଛିଟା କୋଶ୍ଚିନ୍ ବାକି ରହିଯାଇଥିଲା, ତାକୁ ମୁଁ କହିଥିଲି କି ଦେଖିବା ପାଇଁ। ଓକେ, ସୋ ସେଇଠୁ ଆଜି ଆମେ କଣ୍ଟିନ୍ୟୁ କରିବା ଆଗକୁ। ଆଉ ଏଇ ଯୋଉ ଭିଡ଼ିଓରେ ଆମେ କ'ଣ କ'ଣ ଶିଖିବା ନା 4 ଆଉ 5 ସର୍ଫେସ୍ ପେଣ୍ଟେଡ୍ କ୍ୟୁବଏଡ୍। ଯଦି ତମେ ମନେ ପକାଇ ପାରୁଥିବ, ଯେତେବେଳେ ମୁଁ କ୍ୟୁବ୍ ପଢ଼ଉଥିଲି ସେତେବେଳେ ମୁଁ କହିଥିଲି ଯେ 4 ସର୍ଫେସ୍ ପେଣ୍ଟେଡ୍ ବା ମୋର୍ ଦେନ୍ 4 ସର୍ଫେସ୍ ପେଣ୍ଟେଡ୍ କୋଉଠି ଆପ୍ଲିକେବଲ୍ ହବ ନା କ୍ୟୁବଏଡ୍ କେସ୍ରେ। ତ ସେଇଗୁଡ଼ିକୁ ଆମେ ଆଜି ଏଇଥିରେ ପଢ଼ିବା। ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଏଇଟାକୁ ମେନସନ୍ କରିଥିଲି ଯେ ଏଇ ଭିଡ଼ିଓରେ ଲାଷ୍ଟ ହେଇଯିବ କ୍ଲାସ୍, ବଟ୍ ଆକ୍ଚୁଆଲି ସେମିତି ହବ ନାହିଁ। ମୁଁ ଦେଖିଲି କି କୋଶ୍ଚିନ୍ସ କନସେପ୍ଟସ୍ ବୁଝିବା ପାଇଁ ହେଲେ ଲଙ୍ଗ ମେଥଡ଼ ହିଁ ଆଉ ସ୍ଲୋ ମେଥଡ଼ ହିଁ ଠିକ୍। ତ ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା ଲେକ୍ଚର ଲାଗିବ ବା ଏକ୍ସଟ୍ରା କ୍ଲାସ୍ ଗୋଟେ ଲାଗିବ କ୍ୟୁବ୍ ଆଣ୍ଡ କ୍ୟୁବଏଡ୍କୁ ଶେଷ କରିବା ପାଇଁ। ଏଟାକୁ ସାରିଲା ପରେ ଆମେ ଫିର କାଉଣ୍ଟିଂ ଫିଗର ଷ୍ଟାର୍ଟ କରିବା, ଫିର ଆମର ବ୍ଲଡ ରିଲେସନକୁ ଷ୍ଟାର୍ଟ କରିବା। ଓକେ, ସୋ ନେକ୍ସଟ ଯିବା। ତ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା ପୂର୍ବରୁ ଟିକେ ରିମାଇଣ୍ଡର ଏଇଟା ତମ ପାଇଁ। ତ ଦେଖିଦିଅ କ୍ୟୁବ୍ କେସ୍ରେ ତମେ କ'ଣ କହୁଥିଲ ଫର୍ମୁଲାକୁ, ଆଉ କ୍ୟୁବଏଡ୍ କେସ୍ରେ କ'ଣ ତମେ ଫର୍ମୁଲା ୟୁଜ୍ କରୁଥିଲ। ତ I Hope ତମମାନେ ସବୁ ବୁଝିପାରିଥିବ। ତ ଦେଖ 5 ସେକେଣ୍ଡ ଟିକେ ଫର୍ମୁଲାକୁ ଭଲସେ ଦେଖ, ରିଭିଜନ ଟିକେ କରିଦିଅ। ଓକେ, ହଉ, ଏଇଟା ଥିଲା ଆମର କୋଶ୍ଚିନ୍। ଯେଉଁମାନେ ସବୁ କୋଶ୍ଚିନ୍ କରିଦେଇଛ ବହୁତ ବଢ଼ିଆ, କମେଣ୍ଟରେ ମେନସନ୍ କର ଯେ ମୁଁ କରିଦେଇଥିଲି ବୋଲି। ଓକେ, ସୋ କୋଶ୍ଚିନ୍ କ'ଣ ଥିଲା ଆମର? କୋଶ୍ଚିନ୍ ଥିଲା ନା a red colour cuboid having volume of 8 into 10 into 12 centimeter cube is cut into smaller cubes having 2 centimeter side, then answer the following question. ତା ମାନେ କ'ଣ କହିଲା? ସେ କହିଲା କି ରେଡ୍ କଲର କ୍ୟୁବଏଡ୍ ଗୋଟେ ଅଛି ଯାହାର କି ଭଲ୍ୟୁମ୍ ହେଲା 8 into 10 into 12 centimeter cube. Okay, ତ ଆଉ ସେଇଟା କ'ଣ କରାଗଲା ନା ଛୋଟ ଛୋଟ କ୍ୟୁବରେ କଟ୍ କରାଗଲା। କଟ୍ କରାଗଲା ପରେ ସେ ଯୋଉ ଛୋଟ ଛୋଟ କ୍ୟୁବ୍ ବାହାରିଲା ସେ କ'ଣ 2 ସେଣ୍ଟିମିଟର ସାଇଡର କ୍ୟୁବ୍ ବାହାରିଲା। ତ ଫଲୋଇଂ କ୍ୱେଶ୍ଚିନ୍ ଗୁଡ଼ାକ ଆନ୍ସର କରିବାକୁ ଦେଇଛି। ତ ଏଠି କ'ଣ ପଚାରିଲା ନା what is the number of the total cubes made? ତା ମାନେ total number of cubes made ପଚାରିଛି। ଆମେ କ୍ୟୁବଏଡ୍ କୁ ଯେତେବେଳେ ଡିସ୍କସନ କରୁଥିଲେ ସେତେବେଳେ କ'ଣ ଫର୍ମୁଲା ପଢିଥିଲେ ନା n1 into n2 into n3, ଯୋଉଟା କି ଡିଫରେଣ୍ଟ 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 ରହୁଥିଲା। ସେଥିପାଇଁ ଆମେ କ'ଣ କହୁଥିଲେ ନା n1 n2 n3। ଯେମିତିକି n1 n2 n3 କେମିତି ବାହାର କରିବା? ଏଠି n1 n2 n3 କେମିତି ବାହାର କରିବା ନା 8 ଇଣ୍ଟୁ ଏଠି ଯେମିତି ଦେଇଛି 8 ଇଣ୍ଟୁ 10 ଇଣ୍ଟୁ 12, ଏଠି ସବୁଠି କ'ଣ କରିଦେବା ନା 2 ଡିଭାଇଡ କରିଦେବା। So 8 by 2, 10 by 2, 12 by 2, 12 by 2। So form କ'ଣ ହବ? N1 କେତେ ହବ, n2 କେତେ ହବ, n3 କେତେ ହେଇଯିବ? ତାହେଲେ n1 ହେଇଯିବ କେତେ 4, n2 କେତେ ହେଇଯିବ 5, n3 କେତେ ହେଇଯିବ 6। ଓକେ, ତାହେଲେ ମଲ୍ଟିପ୍ଲାଏ କରିଦେବା n1 into n2 into n3 formula just କିଛି ସମୟ ପୂର୍ବରୁ ମୁଁ ଏବେ ଦେଖାଉଥିଲି। ତାହେଲେ ଫର୍ମୁଲା ପୁଟ୍ କରିଦେଲେ ଆମର ଆନ୍ସର କେତେ ହେଇଯିବ? 6 ପଞ୍ଚା 30, 4 ତିରି 12, ତାମାନେ 120 ହେଇଯିବ ଆମର। ଓକେ, 120 ହେଇଯିବ ଆନ୍ସର। ଅପସନ ଅଛି 120, ୟେସ୍ 120 ଅଛି, 120 ହେଇଯିବ ଆମର କ'ଣ ଆନ୍ସର। ତାହେଲେ ଟୋଟାଲ କ୍ୟୁବ୍ସ କେତେଟା ଫର୍ମ ହବ? ଆଉ 120। ଦେନ୍ କ୍ୱେଶ୍ଚିନ୍ ପଚାରିଲା how many cubes have three surface painted? How many cubes have three surface painted? How many cubes have three surface painted? Three surface painted ର ଫର୍ମୁଲା କ'ଣ ଥିଲା ମନେ ପକାଅ। ଥ୍ରୀ ସର୍ଫେସ୍ ପେଣ୍ଟେଡ ର ଫର୍ମୁଲା କିଛି ନଥିଲା, ଏଟା ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ବୋଲି ଆମେ କହୁଥିଲେ। ସେଟା କ'ଣ ନା 8, ଯୋଉଟା କି ଥ୍ରୀ ସର୍ଫେସ୍ ପେଣ୍ଟେଡ ଗୁଡା କୋଉ ଗୁଡାକ ଫର୍ମ ହଉଥିଲା ନା କର୍ଣ୍ଣର କ୍ୟୁବ୍ସ ଗୁଡାକ। ଓକେ, ସୋ ଏଠି ଆନ୍ସର କେତେ ହେଇଯିବ? 8। କର୍ଣ୍ଣର କ୍ୟୁବ୍ସ ଗୁଡାକ ଆମର ହଉଥିଲା। ଓକେ, ନେକ୍ସଟ ଦେଲା, ନେକ୍ସଟ କଣ ଦେଲା ନା how many cubes have one surface painted? One surface painted ପାଇଁ ଆମେ ଫର୍ମୁଲା କଣ ଜାଣିଥିଲେ? ଆଚ୍ଛା, ଲେଖି ହିଁ ଦଉଛି ମୁଁ। ୱାନ୍ ସରଫେସ୍ ପାଇଁ ପେଣ୍ଟେଡ୍ ପାଇଁ ଫର୍ମୁଲା କଣ ଥିଲା ନା 2 into n1 minus 2, n1 minus 2। Formula ପଢିକି ଆସ, ଫର୍ମୁଲା ମନେ ରହିଲେ ନ ରହିଲେ କ୍ୱେଶ୍ଚିନ୍ କରିବାରେ ବହୁତ ବହୁତ ହଇରାଣ ହବ। N2 minus 2, n1 minus 2 into n2 minus 2 plus 2 into n2 minus 2, n2 minus 2 whole into କଣ n3 minus 2, n3 minus 2 plus 2 into n3 minus 2 whole into n1 minus 2। ଏଇ ଫର୍ମୁଲାଟା କାହା ପାଇଁ ଆମେ ୟୁଜ କରୁଥିଲେ ନା କ୍ୟୁବଏଡ ରେ ଯେତେବେଳେ ଆମେ ଫାଇଣ୍ଡ କରୁଥିଲେ କାହାକୁ ନା ୱାନ୍ ସରଫେସ୍ ପେଣ୍ଟେଡ କ୍ୟୁବ୍ସ ଯୋଉ ଫର୍ମ ହଉଥିଲା ତାକୁ ଯେତେବେଳେ ଫାଇଣ୍ଡ କରୁଥିଲେ ଆମେ ଏଇ ଫର୍ମୁଲାଟା ପକଉଥିଲେ। ଓକେ, ତ ଯଦି ଏଠି ପକେଇବା n1, n2, n3 ର ଭ୍ୟାଲ୍ୟୁ ତାହେଲେ କେତେ ବାହାରିବ ଦେଖିବା। ଆମେ ସେଠି ଯେତେବେଳେ ଫାଇଣ୍ଡ କରୁଥିଲେ n1, n2, n3 କୁ, n1 କେତେ ବାହାରିଥିଲା ଆମର? 4। N3 କେତେ ବାହାରିଥିଲା ଆମର? 5, ସରି, n2 ବାହାରିଥିଲା 5, n3 ବାହାରିଥିଲା କେତେ? 6। N3 ବାହାରିଥିଲା 6। ତାହେଲେ ଏଠି ପୁଟ୍ କରିଦବା। ପୁଟ୍ କଲେ ଦେଖିବା କେତେ ହଉଛି। 4 minus 2, 2 into 2 4, 4 into ଏଟା କେତେ ହେଇଯିବ? ଏଟା 5 minus 2 3। Okay, so 4 2 into 2 ହେଇଯିବ 4 into 5 minus 2 equal to 3 ହେଇଯିବ। ଓକେ, ପ୍ଲସ୍ ଏଟା କେତେ ହେଇଯିବ? 2 into n2 minus 2, n2 minus 2 5 minus 2 3, 3 ଦୁଗୁଣ କେତେ ହେଇଯିବ? 6 into 6 minus 2 equal to 4 plus, okay, 2 into n3 minus 2, n3 minus 2 equal to କେତେ ହେଇଯିବ? 4 into 2 equal to 8 into 4 minus 2 equal to 2, ତାମାନେ 8 into 2 ହେଇଯିବ। ସୋ ଏଟା କେତେ ହେଇଯିବ? 16। N1, N2, N3 ର ଭ୍ୟାଲୁ ଜଣା ପଡିଗଲା, ତ ଏଟା ଲିଭେଇ ଦବା। ବର୍ତ୍ତମାନ ସଲ୍ଭ କରିବା, କ୍ୱେଶ୍ଚିନ୍ କୁ ସଲ୍ଭ କରିବା। 6 into 4 equal to କେତେ ହେଇଯିବ? 6 4 24, 24। 4 into 3 କେତେ ହେଇଯିବ? 4 ତିରିକି 12। ତାହେଲେ ଏଇଠୁ ଆମେ ଡାଇରେକ୍ଟ ଆନ୍ସର ବାହାର କରିପାରିବା। 2 4 2 6, 6 6 12, 2 ରହିଲା। ତା ମାନେ ଆନ୍ସର କୋଉଟା ହେଇଯିବ ଦେଖିବା। ୟୁନିଟ ଡିଜିଟ ରେ କୋଉଟା 2 ଅଛି? 52, 52 ହେଇଯିବ ଆମର ଆନ୍ସର। ଓକେ, ସୋ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ନା a yellow color cuboid having a volume of 3 into 12 into 15 centimeter cube is cut into smaller cubes of 3 centimeter, then answer the following question. Okay, ତାହେଲେ କଣ କରିବା ଏଠି ନା 3 ରେ ଡିଭାଇଡ କରିବା। Divided by 3, divided by 3, divided by 3। ତାହେଲେ ଏଠି n1 କେତେ ବାହାରି ପଡିବ? N1 ବାହାରି ପଡିବ 1, n2 କେତେ ବାହାରି ପଡିବ କେତେ? 4, n2 ବାହାରି ପଡିବ 4, ଆଉ n3 କେତେ ବାହାରି ପଡିବ? 5। Okay, total number of cubes ପଚାରିଛି, total number of cubes made ପଚାରିଛି। ତା ମାନେ ୟାକୁ କଣ କରିବା? ମଲ୍ଟିପ୍ଲିକେସନ କରିଦବା। ମଲ୍ଟିପ୍ଲିକେସନ କରିଦେଲେ କେତେ ହେଇଯିବ? 5 ଚଉ 20, 20 into 1 into is equal to କେତେ ହେଇଯିବ? 20। 20 ଅପସନରେ ଅଛି, ୟେସ୍, 20 ଅପସନରେ ଅଛି। ତାହେଲେ ଆମର ଆନ୍ସର କେତେ ହେଇଯିବ? 20। ଓକେ, ନାଉ ପଚାରିଲା କଣ ନା how many cubes have four surface painted? Okay, ଏବେ ଏଣ୍ଟ୍ରି ମାରିଦେଲେ ଆମେ କୋଉଠିକି ନା ଫୋର୍ ସରଫେସ୍ ପେଣ୍ଟେଡ କୁ। ଏଟାକୁ ମୁଁ ଆଗରେ କନସେପ୍ଟ ବୁଝେଇବି, ତାପରେ ଏଇ କ୍ୱେଶ୍ଚିନ୍ଟାକୁ ସଲ୍ଭ କରେଇବି। ଓକେ, ତ ୟାକୁ ଦେଖି କିଛି ଭୟ କରିବାର ନାହିଁ, ତ ଆଗକୁ ବୁଝେଇବା। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? A cuboid 9 centimeter into 15 centimeter into 18 centimeter is cut into small cubes of 3 centimeter, then find the total number of small cubes. ଆଚ୍ଛା, ତାହେଲେ ଡିଭାଇଡ କରିଦବା କେତେରେ ନା 3 ରେ କରିଦବା। ତାହେଲେ n1 ବାହାରି ପଡିବ 9 divided by 3, n1 କେତେ ବାହାରି ପଡିଲା 3, 15 divided by 3, n2 କେତେ ବାହାରି ପଡିଲା 5, ଆଉ 18 divided by 3 ବାହାରି ପଡିବ କେତେ? 18 divided by 3 ହେଲେ 6। ତାମାନେ ସବୁ ଯାକ ମଲ୍ଟିପ୍ଲାଏ କରିଦବା, 6 ପଞ୍ଚା 30, 30 3 90, 90 ହେଇଯିବ। କେତେ ହେଇଯିବ? 90। ଓକେ, ଏଠି ୟୁନିଟ୍ ଡିଜିଟ୍ ୟୁଜ୍ କରିଥିଲେ ଆମେ କନଫ୍ୟୁଜ ହେଇଥାନ୍ତା ଆଉ ଟାଇମ୍ ଟେକେନ୍ ହେଇଥାନ୍ତା, କାରଣ ଏଠି ସବୁ ୟୁନିଟରେ ଅଛି କଣ ନା 0 0 ଅଛି, 0 ଏଠି ବି ଅଛି, 0 ଏଠି ବି ଅଛି, ତ ୟୁନିଟ୍ ଡିଜିଟ୍ ନ କରି ଡାଇରେକ୍ଟ ମଲ୍ଟିପ୍ଲିକେସନ କରିଦେଲେ। ଓକେ, 90 ହେଇଯିବ ଆନ୍ସର। ସୋ ଆଉ ଥରେ ଟିକେ କହିଦଉଛି, ଏଇ ଯୋଉ ଫର୍ମୁଲା ଅଛି ଆଉ ଥରେ ଟିକେ ରିଭିଜନ ମାର, ଆଗକୁ ଯେତେ ସବୁ କ୍ୱେଶ୍ଚିନ୍ ଆସିବ ସବୁ ଏଇ କ୍ୟୁବଏଡ ର ଫର୍ମୁଲା ବେସ୍ଡ ହବ, କିନ୍ତୁ ଟିକେ ଡିଫରେଣ୍ଟ ଟାଇପ, ତ ଫଳରେ ତମକୁ ବୁଝିବାକୁ ବହୁତ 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 ସହଜ ହବ। ଓକେ, ସୋ ନେକ୍ସଟ ଯିବା। ନେକ୍ସଟ କଣ ଦେଲା ନା types of smaller cubes in cuboid. ଆଚ୍ଛା, ତ ଏଇଠୁ ଆମେ ଟାଇପ ଷ୍ଟାର୍ଟ ହେଲା କଣ ନା 4 surface painted, 5 surface painted. Okay, maximum ଆମେ ଦେଖିଛେ, ମୁଁ ଯେତିକି ଜାଣିଛି 5 ସରଫେସ୍ ପେଣ୍ଟେଡ ଜାଣିଛି। ଯଦି ତମେ ଏକ୍ସଟ୍ରା ଜାଣିଛ ତାହେଲେ କମେଣ୍ଟରେ ଜଣାଅ। ଯେହେତୁ ଅଫଲାଇନ କ୍ଲାସ ନୁହଁ, ଲାଇଭ ଇଣ୍ଟରାକ୍ସନ ହେଇପାରୁନାହିଁ, but recorded form. I hope ତମମାନେ ବି ବୁଝିପାରୁଥିବ, ଯେହେତୁ ତମମାନେ ବହୁତ ବହୁତ ଟ୍ୟାଲେଣ୍ଟେଡ। ଓକେ, ସୋ ବେସିକାଲି ଏଇ କ୍ୱେଶ୍ଚିନ୍ଟା ଆମେ ବର୍ତ୍ତମାନ ହିଁ ଡିସ୍କସନ କରୁଥିଲେ କିଛି ସମୟ ପୂର୍ବରୁ। ଡିସ୍କସନ କରିବା ପୂର୍ବରୁ ମୁଁ କହିଥିଲି କି ଏହାର କନସେପ୍ଟ ବୁଝେଇବି, ତାପରେ ଏହାର ଆନ୍ସର କହିବି। ତ କନସେପ୍ଟ ବୁଝେଇବାକୁ ହେଲେ ଟିକେ ସେ କ୍ୱେଶ୍ଚିନ୍କୁ ଆଉ ଥରେ ଯିବା। ଏଠି କଣ ଦେଇଥିଲା ନା 3 into 12 into 15 centimeter cube ର ଭଲ୍ୟୁମର କ୍ୟୁବଏଡକୁ କଟ୍ କରାହଉଥିଲା। ଆଉ କଟ୍ କରାଗଲା ପରେ ତାର ଯୋଉ ସ୍ମଲ୍ କ୍ୟୁବ୍ସ ଫର୍ମେସନ ହଉଥିଲା ସେଟା କଣ ନା 3 ସେଣ୍ଟିମିଟରର ଫର୍ମ ହଉଥିଲା। ତା ମାନେ N1 N2 into N3 ଆମେ ବାହାର କରିପାରିବା। ଆଚ୍ଛା, ତାହେଲେ ଯଦି ଏଇଟା ସପୋଜ ଏଇଟା 3 ସେଣ୍ଟିମିଟର, ସପୋଜ ଏଇ ଯୋଉ ଏଡ୍ ଯେଟା ରହିଲା ଏଇଟା ହେଲା 12 ସେଣ୍ଟିମିଟର, ଆଉ ଏଇ ଯୋଉ ଏଡ୍ସଟା ରହିଲା ଏଇଟା ହେଲା 15 ସେଣ୍ଟିମିଟର। ଓକେ, 3 ସେଣ୍ଟିମିଟରର ଫର୍ମ ହଉଥିଲା, ତା ମାନେ ଡିଭାଇଡେଡ ବାଇ 3, ଡିଭାଇଡେଡ ବାଇ 3, ଏଇଠୁ ଆମର କଣ ବାହାରୁଥିଲା? ଏନ୍ ବାହାରୁଥିଲା। ଏନ୍ ଇକ୍ୱାଲ ଟୁ କେତେ ହେଇଯିବ? 1। N1 ବାହାରୁଥିଲା। ତାହେଲେ କଟ୍ କେତେ ପଡିବ? N1 minus 1, 1 minus 1 equal to କେତେ? 0। ତାହେଲେ ଏଇ ଯୋଉ ଲାଇନରେ ରହିଲା, ଏଇ ଲାଇନଟା ଯୋଉ ରହିଲା, ଏଠି ଆମର କିଛି କଟ୍ ପଡିବ ନାହିଁ। ଓକେ, ଏଇ ଯୋଉ ଲାଇନଟା ରହିଲା ଏଠି ଆମର କିଛି କଟ୍ ପଡିବ ନାହିଁ। ଓକେ, ବୁଝିପାରୁଛ? ତ ଏଠି ଯଦି ଦେଖିବା ଆମେ 12 by 3, 12 by 3, ତାହେଲେ ଏଠି କେତେ ହଉଥିଲା? 4। 4 ହେଲେ କଟ୍ କେତେଟା ପଡିବ? N minus 1 ବା n2 minus 1 ଏଠି ଫର୍ମୁଲା ପଡିଯିବ। 4 minus 1 3, ତାମାନେ କେତେଟା କଟ୍ ପଡିବ? ତିନିଟା କଟ୍। ଆଉ ଏଠି କେତେଟା କଟ୍ ପଡିବ ଦେଖିବା। 3 5 ହେଇଗଲେ 4, କେତେଟା କଟ୍ ପଡିବ? ଚାରିଟା କଟ୍ ପଡିବ। ଓକେ, ତାହେଲେ କଟ୍ ପକେଇକି ଦେଖିବା, ଚାରିଟା କଟ୍। ତାହେଲେ ଏଠି କେତେଟା କଟ୍ ପଡିବ? ଗୋଟେ, ଦିଟା, ତିନିଟା, ଆଉ ଗୋଟେ କେତେଟା? ଚାରିଟା। ତମେ ଟିକେ ଇମାଜିନ କର ଯେ ଏଇଗୁଡା ସବୁ କଣ କ୍ୟୁବ ଫର୍ମେସନ ହବ ବୋଲି। କଟ୍ କରିସାରିଲା ପରେ, ଫୁଲି କଟ୍ କରିସାରିଲା ପରେ ଏଟା ସବୁ କଣ ହବ? ଗୋଟେ ଗୋଟେ କ୍ୟୁବ ଫର୍ମେସନ ହବ ବୋଲି ଇମାଜିନ କର। ଓକେ, ତାପରେ ଏଠି କଣ କରିବା? ତିନିଟା କଟ୍ ପଡିବ, 1 2, ଆରେ ୟାର ଗୋଟେ ମିନିଟ, ଗୋଟେ ମିନିଟ, ଷ୍ଟ୍ରେଟ ଲାଇନ ହଉନାହିଁ।
ଓକେ, ସୋ ଇମାଜିନ କର ଷ୍ଟ୍ରେଟ୍ ଲାଇନ୍ ବୋଲି, ନହେଲେ ବି ତମେ ଇମାଜିନ କର। 1, 2, 3, ତିନିଟା କଟ୍ ପଡିଲା। ଏଠି ବି ସେଠି 1, 2, 3। ଓକେ, ତାହେଲେ ଏଇ ଯୋଉ ଛୋଟ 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 କ୍ୟୁବ ଫର୍ମେସନ ହେଲା, ତାହେଲେ ଏଠି କର୍ଣ୍ଣର କ୍ୟୁବ୍ସ, ସେଣ୍ଟ୍ରାଲ କ୍ୟୁବ୍ସ ଆଉ ମିଡିଲ କ୍ୟୁବ୍ସ ଚିହ୍ନି ପାରିବା? ୟେସ୍, ଚିହ୍ନି ପାରିବା। ତାହେଲେ ସେଠି ଆମେ କହିପାରିବା କୋଉଠି କେତେଟା ସରଫେସ୍ ପେଣ୍ଟେଡ ହଉଛି? ୟେସ୍, କହିପାରିବା। ଯଦି ଆମେ ଏଇଠିକି ଦେଖିବା, ଏଠି କେତେଟା ସରଫେସ୍ ପେଣ୍ଟେଡ ହଉଛି? ତିନିଟା ସରଫେସ୍ ପେଣ୍ଟେଡ ହଉଛି। ଯଦି ଏଠିକି ଦେଖିବା, ଏଠି ବି ମଧ୍ୟ ଆମେ କଣ ଦେଖିପାରିବା? ସରି, ତିନିଟା ସରଫେସ୍ କେମିତି ପେଣ୍ଟେଡ ହଉଛି? ତିନିଟା ସରଫେସ୍ ତ ପେଣ୍ଟେଡ ହଉନି। ତିନିଟା ସରଫେସ୍ ପେଣ୍ଟେଡ ହଉଛି କି ନା? ତିନିଟା ସରଫେସ୍ ପେଣ୍ଟେଡ ନୁହଁ। ଯଦି ଆମେ ଏଠି ଗୋଟେ କଟ୍ ଗୋଟେ ପଡିଥାନ୍ତା, ଯଦି ଏଇ ଜାଗାରେ କିନା କଟ୍ ଗୋଟେ ପଡିଥାନ୍ତା, କୋଉ ଜାଗାରେ? ଏଇ ଜାଗାରେ ଯଦି ଗୋଟେ କଟ୍ ପଡିଥାନ୍ତା, ତାହେଲେ ଯଦି ଏମିତି ଗୋଟେ କଟ୍ ପଡିଥାନ୍ତା, ତାହେଲେ ଆମେ ସେଠି କହିଥାନ୍ତେ କଣ? ତିନିଟା ସରଫେସ୍ ପେଣ୍ଟେଡ। ତ ଏଠି ଚାରିଟା ସରଫେସ୍ ପେଣ୍ଟେଡ ବାହାରିବ। ଗୋଟେ ଦେଖୁଛ ତ ଅପର ପାର୍ଟଟା, ଏପଟ ସାଇଡ ପାର୍ଟଟା, ଏଇ ଯୋଉ ଫ୍ରଣ୍ଟ ପାର୍ଟଟା ଆଉ ଲୋୟର ପାର୍ଟଟା, ଏଇ ଯୋଉ ତଳେ ରହିଲା, ଏହାର ତଳେ ଗୋଟେ ପେଣ୍ଟ ହେଇକି ଥିବ ନା। ଯଦି ଚାରିପଟ ଏମିତି ସବୁ ଯାକ ଯଦି ତାର ଯୋଉ ଛଅଟା ଯାକ ସରଫେସ୍ ପେଣ୍ଟେଡ ହେଇକି ଅଛି, ତାହେଲେ ଏଇ ତଳ ପଟ ସରଫେସ୍ ବି ପେଣ୍ଟେଡ ଥିବ ନା। ଯଦି ଏଠି ଗୋଟେ ସରଫେସ୍ ପେଣ୍ଟେଡ ହେଲା, 1, 2 surface painted, 3 surface painted, ତା ତଳଟା ତାହେଲେ କେତେ ସରଫେସ୍ ପେଣ୍ଟେଡ ହେଇଯିବ? 4 surface painted. Okay, ତ ଏଠି ଆମେ କହିପାରିବା ନାହିଁ ଯେ ଏଇଟା 3 ସରଫେସ୍ ପେଣ୍ଟେଡ, ଏଟା ଭୁଲ ହବ। ତ ଏଇ କେସରେ ହିଁ ଆମେ ପାଇବା କଣ ନା 4 ସରଫେସ୍ ପେଣ୍ଟେଡ ଆମେ ପାଇବା। ଏଇ କେସରେ କଣ ପାଇବା ନା 4 ସରଫେସ୍ ପେଣ୍ଟେଡ କ୍ୟୁବଏଡ ରୁ ପାଇବା। ଓକେ, ଏଇଟା ଗୋଟେ କ୍ୟୁବଏଡ, ଏଥିରୁ ଆମେ କଟ୍ କଲେ କଣ ପାଇଲେ ନା 4 ସରଫେସ୍ ପେଣ୍ଟେଡ କ୍ୟୁବ। ତାହେଲେ ଏଇଟା କେତେ ହେଇଯିବ? 4 ସରଫେସ୍ ପେଣ୍ଟେଡ। ତାମାନେ ଏଇଟା ବି ସେଇ କେତେ ହେଇଯିବ? 4 ସରଫେସ୍ ପେଣ୍ଟେଡ। ଏଇଟା ବି ସେଇ କେତେ ହେଇଯିବ? 4 ସରଫେସ୍ ପେଣ୍ଟେଡ। ଏଇଟା ବି ସେଇ କେତେ ହେଇଯିବ? 4 surface painted. Okay, ତାହେଲେ ଏଇଟା କେତେ ହେଇଯିବ? ଏଇ ଯୋଉ କ୍ୟୁବଟା ଫର୍ମେସନ ହବ, ତାହେଲେ ୟାର କେତେଟା ସରଫେସ୍ ପେଣ୍ଟେଡ ଥିବ? ଇମାଜିନ କର କେତେଟା ଥିବ ବୋଲି ଭାବୁଛ। ଓବିୟସଲି 3 ସରଫେସ୍ ପେଣ୍ଟେଡ ହେଇଯିବ। ଇଏ ବି ସେଇ 3 ସରଫେସ୍ ପେଣ୍ଟେଡ ହେଇଯିବ, ଇଏ ବି ସେଇ 3 ସରଫେସ୍ ପେଣ୍ଟେଡ ହେଇଯିବ, ଇଏ ବି ସେଇ 3 ସରଫେସ୍ ପେଣ୍ଟେଡ ହେଇଯିବ। ଓକେ, ଇଏ ବି ସେଇ 3 ସରଫେସ୍ ପେଣ୍ଟେଡ ହେଇଯିବ, ଇଏ ବି ସେଇ 3 ସରଫେସ୍ ପେଣ୍ଟେଡ ହେଇଯିବ। ଏଇଟା ଏଇ ଯୋଉ କ୍ୟୁବ ଫର୍ମେସନ ହବ, ଏଇଟା ବି 3 surface painted, 3 surface painted, ଇଏ ବି ସେଇ 3 surface painted, 3 surface painted। ଆଉ ଯେତେକ ସବୁ ବଳିଗଲା ସେ ସବୁ କଣ ହେଇଯିବେ ନା 2 ସରଫେସ୍ ପେଣ୍ଟେଡ। ଅପରଟା ଲୋୟରଟା, ଅପରଟା ଲୋୟରଟା, ଏ ସବୁ କଣ ହେଇଯିବ ନା 2 ସରଫେସ୍ ପେଣ୍ଟେଡ। ଏଇ ସବୁ କଣ ନା ସେଣ୍ଟ୍ରାଲ କ୍ୟୁବ୍ସ। ଆଉ କଣ କହିବା? Central cubes. ତାହେଲେ ଏଠି ଆମେ ଗୋଟେ ଡିଫରେଣ୍ଟ ଥିଙ୍ଗ ପଢିଲେ। ଏପର୍ଯ୍ୟନ୍ତ ଯାହା ପଢି ପଢି ଯାଇଥିଲେ ଟୋଟାଲି ଉପରେ ଡିଫରେଣ୍ଟ ଥିଙ୍ଗ ପଢିଲେ। ଆମେ ଏପର୍ଯ୍ୟନ୍ତ ପଢି ପଢି କଣ ଆସୁଥିଲେ ନା କର୍ଣ୍ଣରରେ ଆମର ଫର୍ମ ହଉଥିଲା କଣ ନା 3 ସରଫେସ୍ ପେଣ୍ଟେଡ କ୍ୟୁବ। ବଟ୍ ଏଠି ଆମେ ପଢିଲେ କର୍ଣ୍ଣରରେ କେଉଁ ଫର୍ମ ହଉଛି ନା 4 ସରଫେସ୍ ପେଣ୍ଟେଡ କ୍ୟୁବ। ତ ଏଇ ଟାଇପର ପଚାରିକି ବି ତମକୁ ଏକ୍ସାମରେ ବୁଲେଇ ଦେଇପାରେ, ଆଉ ତମେ ସେଠି ବୁଲି ଯାଇପାର, ଆଉ ସମୟ ବର୍ବାଦ ବି କରିଦେଇପାର। ତ କନସେପ୍ଟ ଶିଖ, ଏକ୍ସାମରେ ଟୋଟାଲି ବି ବୁଲିବ ନାହିଁ। ଓକେ, ତ କେତେ ହେଲା? ତ କର୍ଣ୍ଣର କ୍ୟୁବ୍ସ ଗୁଡାକର କେତେଟା ସରଫେସ୍ ପେଣ୍ଟେଡ ରହିଲା? ଚାରିଟା ସରଫେସ୍ ପେଣ୍ଟେଡ। ଆଉ ମିଡିଲ କ୍ୟୁବର କେତେଟା ସରଫେସ୍ ପେଣ୍ଟେଡ ରହିଲା? ତିନିଟା ସରଫେସ୍ ପେଣ୍ଟେଡ। ହାଇଲାଇଟରରେ ମୁଁ ଦେଖେଇ ଦଉଛି, ପଏଣ୍ଟରରେ ଥ୍ରୀ ସରଫେସ୍ ପେଣ୍ଟେଡ ଏଇ ଯୋଉ ଗୁଡା ରହିଲା, ଏଇ ଯୋଉ ଥ୍ରୀ ସରଫେସ୍ ପେଣ୍ଟେଡ ରହିଲା, three surface painted, three surface painted, three surface painted, ଏଗୁଡା ସବୁ କଣ ହେଇଗଲା ନା ମିଡିଲ କ୍ୟୁବ୍ସ। ଆଉ ଏଇ ଯୋଉ ଟୁ ସରଫେସ୍ ପେଣ୍ଟେଡ ରହିଲା, two surface, two surface, two surface painted, two surface painted, ଏଗୁଡା ସବୁ କଣ ହେଇଗଲା ନା ସେଣ୍ଟ୍ରାଲ କ୍ୟୁବ୍ସ। ଆଉ ଯୋଉଗୁଡା ଫୋର ସରଫେସ୍ ପେଣ୍ଟେଡ ରହିଲା ସେଗୁଡା କଣ ନା କର୍ଣ୍ଣର କ୍ୟୁବ୍ସ। ଟୋଟାଲ ଡିଫରେଣ୍ଟ ହେଲା କ୍ୟୁବ ଠାରୁ ନା। ଫୋର ସରଫେସ୍ ପେଣ୍ଟେଡ ବି ପାଇଲେ, ବର୍ତ୍ତମାନ ଆଗକୁ ବି ଅଛି ଫାଇଭ ସରଫେସ୍ ପେଣ୍ଟେଡ ବି ପାଇବା। ତ ତାହେଲେ ଏଠି ଆମେ କଣ ପାଉଛେ ନା ପ୍ରତି ପ୍ରତି କର୍ଣ୍ଣରରେ କେତେଟା ଫର୍ମ ହଉଛି ନା ଫୋର ସରଫେସ୍ ପେଣ୍ଟେଡ ଚାରିଟା, 1, 2, 3, 4, 1, 2, 3, 4। ତାହେଲେ ଏଠି ଆମେ କେତେ କହିବା? ଟୋଟାଲ ଉପରେ କେତେଟା ଫର୍ମ ହବ ବୋଲି କହିବା? ଚାରିଟା। ତାହେଲେ ଯୋଉ ସେଠି ଯୋଉ କ୍ୱେଶ୍ଚନ ଆମର ପଚାରୁଥିଲା ସେଠି ଆନ୍ସର କଣ ହେଇଥାନ୍ତା ଆମର? 4। ଓକେ, I Hope ବୁଝିପାରୁଥିବ। ତ କଟ୍ ଯେତେ ବି ପଡୁଛି ପଡୁ, ତ ଟୋଟାଲ ଉପରେ ଯଦି ଏଇ ଟାଇପର ଯଦି କଣ ରହୁଛି ନା ଗୋଟେ ଫେସ୍ 1 ରହିଯାଉଛି, n1 equal to 1 ରହିଯାଉଛି କି n2 equal to 1 ରହିଯାଉଛି କି n3 equal to 1 ରହିଯାଉଛି, ଗୋଟେ ଏଡ୍ଜ ରେ ଯୋଉ ନମ୍ବର ଅଫ କ୍ୟୁବ୍ସ ଫର୍ମ ହବ ସେଟା ଯଦି 1 ହେଇଯାଉଛି ବା ଗୋଟେ ଏଡ୍ଜ ରେ ଗୋଟିଏ କ୍ୟୁବ ହିଁ ଫର୍ମେସନ ହଉଛି, ସେଠି ଆମେ କଣ କହିପାରିବା ନା ସେଠି ଚାରିଟା ହିଁ ଫର୍ମ ହବ କଣ ନା ଫୋର ସରଫେସ ପେଣ୍ଟେଡ କ୍ୟୁବ। ଆଉ ସେଇ କେସରେ ହିଁ କେବଳ ଫୋର ସରଫେସ ପେଣ୍ଟେଡ କ୍ୟୁବ ହିଁ ଫର୍ମେସନ ହବ, ଅନ୍ୟ କୌଣସି କେସରେ ବି four surface painted cube formation ହବ ନାହିଁ। ଓକେ, I Hope ବୁଝିପାରୁଥିବ। ତ ଏଇଠି ମୁଁ ଟିକେ ଜଣେଇଦେଲି, ଆଉ ଟିକେ ଏଲାବୋରେଟ କରିକି ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିକି ଜଣେଇଦେଲି ଯେ କର୍ଣ୍ଣର କ୍ୟୁବ୍ସ କୋଉଠି ଫର୍ମେସନ ହଉଛି, ମିଡିଲ କ୍ୟୁବ୍ସ କୋଉଠି ଫର୍ମେସନ ହଉଛି, ସେଣ୍ଟ୍ରାଲ କ୍ୟୁବ୍ସ ଫର୍ମେସନ କୋଉଠି ହଉଛି। ଆଉ ଏଇ ଯୋଉ ରହିଲା କଣ କର୍ଣ୍ଣର କ୍ୟୁବ୍ସ, ସେଗୁଡା କର୍ଣ୍ଣର କ୍ୟୁବ୍ସ ରେ କଣ କଣ ହବ? ଏଠି ନା ଚାରିଟା ସରଫେସ ପେଣ୍ଟେଡ ହବ, ଏଠି ଚାରିଟା ସରଫେସ ପେଣ୍ଟେଡ ହବ, ଏଠି କେତେଟା ହବ? ଚାରିଟା ସରଫେସ ପେଣ୍ଟେଡ, ଏଠି କଣ ହବ? ଚାରିଟା ସରଫେସ ପେଣ୍ଟେଡ, ଯୋଉଟା କି ମୁଁ ଏଠିକିନା ମେନସନ କରିଛି। ଓକେ, ଏଇଠିକିନା ଜଣେଇ ଦେଇଛି ମୁଁ ଚାରିଟା ସରଫେସ ଲେଖା ପେଣ୍ଟେଡ ହବ ବୋଲି। ଆଉ ଯୋଉ ରହିଲା ସେଣ୍ଟ୍ରାଲ କ୍ୟୁବ, ସେଣ୍ଟ୍ରାଲ କ୍ୟୁବ୍ସ ରେ କେତେଟା ଫର୍ମେସନ ହବ? ଦିଟା, ଦିଟା, ଦିଟା ସରଫେସ ପେଣ୍ଟେଡ ହବ, ଦିଟା ସରଫେସ ପେଣ୍ଟେଡ, ଦିଟା ସରଫେସ ପେଣ୍ଟେଡ, ଦିଟା ସରଫେସ ପେଣ୍ଟେଡ, ଦିଟା ସରଫେସ ପେଣ୍ଟେଡ, ଯୋଉଟା କି ମୁଁ ଏବେ ଜଣେଇଥିଲି। ଆଉ ଏଠି କେତେଟା ହେଇଯିବ? ତିନିଟା, ତିନିଟା। ଇଏ କେବଳ କୋଉ କେସରେ ହବ? ଯେତେବେଳେ ଗୋଟେ ଏଡ୍ଜରେ ଗୋଟିଏ ହିଁ କ୍ୟୁବ ଫର୍ମେସନ ହଉଥିବ, ଗୋଟେ ଏଡ୍ଜରେ ଗୋଟିଏ ହିଁ କ୍ୟୁବ ଫର୍ମେସନ ହଉଥିବ। Okay, so don't be confused with it. Okay, ଏଗୁଡ଼ା ସବୁ କଣ ଥ୍ରୀ ସରଫେସ ପେଣ୍ଟେଡ ହବ। ଆଉ ଏଗୁଡ଼ା କଣ କୋଉ କ୍ୟୁବ ବୋଲି କହିବା ଆମେ? ମିଡିଲ କ୍ୟୁବ ବୋଲି କହିବା। ଏଇଠି ମେନସନ କରିଦେଇଛି, so don't be confused with it, central cubes ବୋଲି କହିବା। ଆଉ ଏଗୁଡ଼ାକର ଯଦି ନୋଟ୍ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ମିଳିଯିବ, ସେଇ ୱେବସାଇଟକୁ ଯାଇକି ୟାର ନୋଟ୍ ସବୁ ଡାଉନଲୋଡ କରିବ। ହ୍ୟାଣ୍ଡ ରିଟେନ୍ ନୋଟ୍ ବି ମୁଁ ଅପଲୋଡ କରିଦେବି, ଯଦି ବା ଅପଲୋଡ ହେଇନଥିବ ବହୁତ ଜଲ୍ଦି ମୁଁ ଅପଲୋଡ କରିଦେବି, ବ୍ୟସ୍ତ ହବାର କିଛି ଆବଶ୍ୟକ ନାହିଁ, ନୋଟ୍ସ ଡାଉନଲୋଡ କରିଦେବ। But I will prefer you to make your own note. ତମେ ନିଜେ ନିଜର ଯେତିକି ନୋଟ୍ ବନେଇବ, ନିଜେ ନିଜ ନୋଟରେ ଯେତେ କମ୍ଫର୍ଟେବଲ ରହିବ, ସେଇଟା ତମେ ଅଲଗା ନୋଟରେ କେବେ ବି କମ୍ଫର୍ଟେବଲ ହବ ନାହିଁ। Okay, so make your own note in good handwriting. Okay, next ଯିବା। ଓକେ, ସୋ ଆମେ କ୍ୟୁବ ଆଉ କ୍ୟୁବଏଡ ର ଯେତେବେଳେ ଆମେ ବାହାର କରୁଥିଲେ, ସେତେବେଳେ ଦିଟା ପାଇଁ କିଛି କିଛି ଫର୍ମୁଲା ବାହାର କରୁଥିଲେ। ସୋ ଏଇଟା ଗୋଟେ କ୍ୟୁବଏଡ ର କେସ୍, ଗୋଟେ ଟାଇପ, ତା ମାନେ ୟା ପାଇଁ ବି କିଛି ଫର୍ମୁଲା ବାହାର କରିବା ତ। ଓକେ, ସୋ ୟା ପାଇଁ ଫର୍ମୁଲା ବାହାର କରିବାକୁ ହେଲେ କଣ କରିବା? ତ ସେଠି ଆମେ ପୁରା ଡିଟେଲରେ କରୁଥିଲେ ଫର୍ମୁଲା ବାହାର, ବଟ୍ ଏଠି ଆମେ ଡିଟେଲରେ କରିବା ନାହିଁ, ଜଷ୍ଟ ଉପରେ ଉପରେ କରିବା। ବଟ୍ ଏଇଟା ଏକ୍ସାମରେ କଲାବେଳେ କେବେ ବି ଫର୍ମୁଲାକୁ ଡାଇରେକ୍ଟ ପୁଟ୍ କରିବ ନାହିଁ। ଓକେ, ତ ଯେତେବେଳେ କରିବ ସେତେବେଳେ କଣ ନା ଲଜିକ ୟୁଜ କରିବ, ନିଜ ମାଇଣ୍ଡକୁ ୟୁଜ କରିବ ଆଉ କାଲକୁଲେସନ ବେସ୍ଡ କରିବ। ଓକେ, ବଟ୍ ମୁଁ ଫର୍ମୁଲାରେ ତାକୁ କନଭର୍ଟ କରିଦେଇଛି। ସେଇ ଫର୍ମୁଲା ୟୁନିଭର୍ସାଲ, ମାନେ ସବୁ ଏଇ ଟାଇପର କେସ୍ ଉପରେ ଆପ୍ଲାଏ କରିବ। ତ କଣ ତା ପୂର୍ବରୁ କୋଶ୍ଚିନ୍ କଣ ଥିଲା ନା 3 into 12 into 15 ଥିଲା। ତାକୁ ଆମେ କଣ କରୁଥିଲେ ନା ଡିଭାଇଡ କରୁଥିଲେ କାହା ସହିତ? 3 ସହିତ, ଯେହେତୁ ଆମ ସ୍ମଲର କ୍ୟୁବ୍ସ କେତେ ନା 3 ସେଣ୍ଟିମିଟର ଫର୍ମ ହଉଥିଲା। ତା ମାନେ ଏଠି ଆମେ n1 ଆଉ n2 ଆଉ n3 ବାହାର କରିପାରିବା। ତା ମାନେ 3 by 3, 12 by 3, 15 by 3। ଏଠୁ ଆମେ କଣ ନା n1, n2 ଆଉ n3 ବାହାର କରିବା। ତାହେଲେ n1 କେତେ ଏଠି ହେଇଯିବ? 1। n2 କେତେ ହେଇଯିବ? 4। n3 କେତେ ହେଇଯିବ? 5। ଓକେ, ଆମେ ଟୋଟାଲ କ୍ୟୁବ୍ସ ବାହାର କରିବା, ଟୋଟାଲ ନମ୍ବର ଅଫ କ୍ୟୁବ୍ସ ବାହାର କରିବା। ଯଦି ଆମେ ଡାଇରେକ୍ଟ ମେଥଡ ପକେଇଥାନ୍ତେ, ତାହେଲେ ଏଠି ଆମେ ଫର୍ମୁଲା କଣ ୟୁଜ କରିଥାନ୍ତେ ନା n1 into n2 into n3, ଏଇ ଫର୍ମୁଲାଟା ୟୁଜ କରିଥାନ୍ତେ। ବଟ୍ ଯେହେତୁ ଏଠି ଆମେ n1 କେତେ ଦେଇଛି? 1। 1 କୁ ଯଦି ସେଇ ସଂଖ୍ୟାକୁ, 1 କୁ ଯଦି ଯୋଉ ସଂଖ୍ୟାରେ ମଲ୍ଟିପ୍ଲାଏ କରିବା, ଆମର ସେଇ ସଂଖ୍ୟା ବାହାରେ ନା ନାହିଁ? 1 into 5 is equal to 5, 1 into 10 equal to 10। ସେମିତି 1 into n equal to n ହବ।
ସେମିତି 1 into n2 into n3 equal to n2 into n3 n3 ହବ ନା ନାହିଁ? ତ ଏଇ ଗୋଟିକ ହିଁ ଆମର ଫର୍ମୁଲା। ଓକେ, ଏଇ ଗୋଟିକ ହିଁ ଆମର ଫର୍ମୁଲା। ସୋ ଆମେ 1 ଯଦି n1 କୁ ଯଦି 1 ନଉଛେ, ତାହେଲେ n2 into n3 ହେଇଯିବ ଆମର ଫର୍ମୁଲା। ଓକେ, ସପୋଜ n2 ଯଦି ଦେଇ ଦେଇଥାନ୍ତା 1, ତାହେଲେ n1 into n3 ହେଇଯାଇଥାନ୍ତା। ସପୋଜ n3 ଯଦି ଦେଇ ଦେଇଥାନ୍ତା 1, ତାହେଲେ n1 into n2 ହେଇଯାଇଥାନ୍ତା। ତ ଏଟା ଡାଇନାମିକ, ଷ୍ଟାଟିକ ନୁହେଁ। ତାହେଲେ ଫର୍ମୁଲାକୁ ଯଦି ଆମେ ଏଠି ପୁଟ୍ କରିବା, ତାହେଲେ ପାଇପାରିବା ଆନ୍ସର। ଓକେ, ଆଉ ଏଇ ଫର୍ମୁଲା କେବଳ ଏଇ କେସ୍ ପାଇଁ କାହିଁ ସାଟିସ୍ଫାଏ କରେ? କୋଉ କେସ୍ ପାଇଁ ନା ଯଦି ଗୋଟିଏ ହିଁ n1, n2, n3 ଭିତରୁ ଯଦି ଗୋଟେ 1 ଥିବ। ଓକେ, ବା ତା ମାନେ କଣ ନା ଏଡ୍ଜରେ ଗୋଟିଏ ହିଁ କ୍ୟୁବ ଫର୍ମେସନ ହଉଥିବ, ଗୋଟେ ଏଡ୍ଜରେ ଗୋଟିଏ ହିଁ କ୍ୟୁବ ଫର୍ମେସନ ହଉଥିବ, ଏଟା ହେଲା ସେଇ କେସ୍। ତ 4 ଇଣ୍ଟୁ 5, ତାହେଲେ ଟୋଟାଲ କେତେ ଫର୍ମେସନ ହବ? Total number of cubes 20। Okay, ବ୍ୟସ୍ତ ହବାର ନାହିଁ। ଯଦି ନୋଟ ବନଉଛ ଏଇନେ ବର୍ତ୍ତମାନ ପାଇଁ ଟିକେ ଖାତା ପେନ୍ ଥୋଇଦିଅ, ଆଗ ବୁଝ କଣ ମୁଁ କହୁଛି। ଓକେ, ନେକ୍ସଟ ସ୍ଲାଇଡରେ ମୁଁ ଆକୁ ମେନସନ କରୁଛି ପୁରା ଭଲସେ ଭଲସେ ପୁରା ଦେଖିପାରିବ, ତାକୁ ବି ମଧ୍ୟ ସ୍କ୍ରିନଶଟ ନେଇକି ପରେ ନୋଟ୍ସ ବନେଇ ପାରିବ ପୁରା ଭଲ ଭାବରେ। ଓକେ, ଫାଷ୍ଟ ବୁଝ କର୍ଣ୍ଣର କ୍ୟୁବ୍ସ କେତେଟା ଫର୍ମେସନ ହବ। କର୍ଣ୍ଣର କ୍ୟୁବ୍ସ ସବୁ କିଏ କିଏ ରହିଲେ ଏଇଗୁଡାକ? 4 surface painted corner cubes, 4 surface painted corner cubes. Okay, ଏ କଣ 4 surface painted, 4 surface painted, 4 surface painted, ଏଗୁଡ଼ା ସବୁ କଣ ହେଇଗଲା ନା କର୍ଣ୍ଣର କ୍ୟୁବ୍ସ। କର୍ଣ୍ଣର କ୍ୟୁବ୍ସ କଣ ଆମେ ସେଠି ପଢିଥିଲେ ଏଇନେ ପୂର୍ବରୁ ବୁଝିଲେ। ଟୋଟାଲ ଚାରିଟା ହିଁ ଫର୍ମେସନ ହବ, ଚାରିଟାରୁ ଅଧିକ ହବ ନାହିଁ। ତା ମାନେ ଟୋଟାଲ କେତେ ହବ? ସେଠି ଯେମିତି ଆମର କରୁଥିଲେ କଣ କର୍ଣ୍ଣର କ୍ୟୁବ୍ସ 8ଟା ହଉଥିଲା, ଏଇ କେସରେ କର୍ଣ୍ଣର କ୍ୟୁବ୍ସ ଆମର କେତେଟା ହବ? ଚାରିଟା। କୋଉ କେସରେ 8ଟା ହଉଥିଲା ନା କ୍ୟୁବ କେସରେ। ନର୍ମାଲି ଯେତେବେଳେ କ୍ୟୁବଏଡର ଯଦି ମାନେ କଣ କହିଲ ଗୋଟେ ଏଡ୍ଜରେ ଯଦି ଗୋଟିଏ ହିଁ କ୍ୟୁବ ଫର୍ମେସନ ହେଇ ଗୋଟେରୁ ଅଧିକ ହଉଥିଲା, ସେଠି ଆମର କଣ ହଉଥିଲା ନା 8ଟା କର୍ଣ୍ଣର କ୍ୟୁବ୍ସ ଫର୍ମେସନ ହଉଥିଲା। ଏଠି କିନ୍ତୁ ଚାରିଟା କର୍ଣ୍ଣର କ୍ୟୁବ୍ସ। ଆଉ ମିଡିଲ କ୍ୟୁବ୍ସ କେତେଟା ଫର୍ମେସନ ହବ? ମିଡିଲ କ୍ୟୁବ୍ସ ବାହାର କରିବାକୁ ହେଲେ ଆମେ ସେଣ୍ଟ୍ରାଲ କ୍ୟୁବ୍ସକୁ ଟିକେ ବୁଝିବା। ଓକେ, ମୁଁ କହିଛି ଡାଇରେକ୍ଟ ଫର୍ମୁଲା କିଛି ନାହିଁ, ଏଇଠୁ ହିଁ ଆମେ ଫର୍ମୁଲା ବାହାର କରିବା, ଏଇଠୁ ହିଁ ବୁଝିବା। ତ ସେଣ୍ଟ୍ରାଲ କ୍ୟୁବ୍ସ କେମିତି ବାହାରିବ ନା ସେଠି ଆମେ ଯୋଉ ବାହାର କରୁଥିଲେ କଣ ନା 1 into n minus into n2 ବାହାର କରୁଥିଲେ, ଏଇ ଟାଇପର କିଛି ଫର୍ମୁଲା ପକଉଥିଲେ। ଏଠି ଆମେ କଣ ପକେଇବା ନା n1 minus, sorry, n1 minus 2 କହିପାରିବା ନାହିଁ, କାରଣ ଆମର ଏଇଟା ଆଗୁଆ ରହିଯାଇଛି, n1 equal to 1 ପଳେଇଛି। ତ ସେଥିପାଇଁ ଆମେ କଣ ପକେଇବା ଏଠି formula n2 minus 2 whole into n3 minus 2, n2 minus 2 whole into n3 minus 2। ଯେହେତୁ ଆମେ ଏଟା ସର୍ଫେସ ର ବାହାର କରୁଛେ, ତାହେଲେ ସର୍ଫେସ ପାଇଁ କଣ ଆମେ ପକେଇବା n2 minus 2 into n3 minus 2। Okay, କଣ ଏଠି ଫର୍ମୁଲା ପକେଇବା? N2 minus 2 whole into n3 minus 2। କଣ n3 minus 2। Okay, ଏଇ ଫର୍ମୁଲାଟାକୁ ପକେଇବା। ତ n2 minus 2 ଯଦି ଆମେ ଆଉ ଏଇ ଯଦି ଫର୍ମୁଲା ପକେଇ ଏଇ କ୍ୱେଶ୍ଚିନରେ ପକେଇବା, ତାହେଲେ କଣ ବାହାରିବ ଆନ୍ସର? n2 minus 2 ତାମାନେ 4 minus 2 is equal to କେତେ ହେଇଯିବ? 2 into n3 minus 2, n3 minus 2, 5 minus 2 କେତେ ହେଇଯିବ? 3। 5 minus 2 equal to 3 ହେଇଯିବ। 3 into 2 equal to କେତେ ହେଇଯିବ? 6 equal to କେତେ ହେଇଯିବ? ଆବେ ୟାର, ଓକେ 6 6 ହେଇଯିବ। କଣ ଆନ୍ସର? କା ସେଣ୍ଟ୍ରାଲ କ୍ୟୁବ୍ସ କେତେଟା ବାହାରିବ ନା 6। ୱାନ୍ ସରଫେସ ପେଣ୍ଟେଡ କ୍ୟୁବ କେତେଟା ବାହାରିବ ନା 6ଟା। ଓକେ, ବୁଝିହେଲା? ମିଡିଲ କ୍ୟୁବ୍ସ କୁ କେମିତି ବାହାର କରିବ? ତ ସହଜ ଲାଗିଲା ନା ନାହିଁ? କର୍ଣ୍ଣର କ୍ୟୁବ୍ସ ବାହାର କରିବା ସହଜ ହେଲା, ଟୋଟାଲ କ୍ୟୁବ୍ସ ବାହାର କରିବା ସହଜ ହେଲା, ସେଣ୍ଟ୍ରାଲ କ୍ୟୁବ୍ସ ବି ବାହାର କରିବା ସହଜ ହେଲା। ତାହେଲେ ଆମେ ଟୋଟାଲରୁ ଯଦି ଏଇ ଦିଟା ଯାକ ମିଶେଇକି ଫେଡ଼ିଦବା, ତାହେଲେ ଆମର ମିଡିଲ କ୍ୟୁବ୍ସ ବାହାରିବ ନା? ଯେମିତି ଆମେ ଯୋଉ କ୍ୟୁବଏଡ କଲାବେଳେ, କ୍ୟୁବଏଡ କି I think କ୍ୟୁବଏଡ ବୋଧେ, କ୍ୟୁବଏଡ କଲାବେଳେ ଯୋଉ ଆମେ ସଲ୍ଭ କରୁଥିଲେ, ସେଇ ଟାଇପର ବି ହେଇପାରେ।
ନା ନାଇଁ? ଟୋଟାଲ ମାଇନସ୍ ଯୋଉଟା ଯୋଉଟା ଗିଭେନ୍ ଥିବ ସେଟା ମାଇନସ୍। ଯଦି ଆମେ କର୍ଣ୍ଣର କ୍ୟୁବ୍ସ ପାଇଯାଇଛେ, ସେଣ୍ଟ୍ରାଲ କ୍ୟୁବ୍ସ ପାଇଯାଇଛେ, ତାମାନେ ଟୋଟାଲରୁ କର୍ଣ୍ଣର ଆଉ ସେଣ୍ଟ୍ରାଲକୁ ମାଇନସ୍ କରିଦବା। ଓକେ, କରିବା। ତାହେଲେ ଫର୍ମୁଲା କଣ ହେଇଯିବ? ଯଦି ଟୋଟାଲଟାକୁ ଦେଖିବା, ଟୋଟାଲ ଫର୍ମୁଲା କଣ ରହୁଥିଲା? N2 into N3, N2 into N3। ଏଇଟା ହେଲା ଟୋଟାଲ। ଟୋଟାଲ ମାଇନସ୍ ହବ, କେତେ ମାଇନସ୍ ହବ ନା 4 plus N2 minus 2 whole into N3 minus 2. Okay, N3 minus 2 equal କେତେ ହେଇଯିବ ଦେଖିବା, ଏଇ କ୍ୱେଶ୍ଚିନ୍ ର ପକେଇକି ଦେଖିବା। ଇକ୍ୱାଲ କେତେ ହେଇଯିବ? N2 into N3 ହେଇଯାଇଥିଲା କେତେ? 20, 20 minus 4 plus 6 କେତେ ହେଇଯିବ? 10। 4 plus 6, ଏଟା କଣ ଅଛି? 4, ଏ ଦିଟା ମିଶିବ ନା 4, ଏଠି କେତେ ବାହାରିଥିଲା? 6। 4 plus 6 ମିଶିକି କେତେ ହେଇଯିବ? 10। ତେଣୁ 20 minus 10 equal to 10। Answer କେତେ ହେଇଗଲା? 10। ତ ଏଇଟା କଣ ହେଇଗଲା ତା ପାଇଁ ଫର୍ମୁଲା। ଓକେ, ଏଇଟା କଣ ହେଇଗଲା ତା ପାଇଁ ଫର୍ମୁଲା। କିଛି ଥିଲା ତ ମେନସନ କରିଦେଇଛି ଏଠି, ଟିକେ ଭଲ ଭାବରେ ଦେଖ ଆଉ ନୋଟ କର ୟାକୁ। ସେଠି କଣ କହୁଥିଲେ ନା total cubes n into n2 n3 where n1 equal to n1। ସେଥିପାଇଁ ତ ଆମେ n1 କୁ ମେନସନ କଲେ ନାହିଁ। ଆଉ କର୍ଣ୍ଣର କ୍ୟୁବ୍ସ କେତେଟା ଫର୍ମେସନ ହବ? ଚାରିଟା। ମିଡିଲ କ୍ୟୁବ୍ସ କେତେଟା ଫର୍ମେସନ ହବ? ସେଥିପାଇଁ ଆମେ ଫର୍ମୁଲା କଣ ପକେଇଦେଲେ ନା n2 into n3 minus 4 plus n2 minus 2 into n3 minus 2 where n1 equal to 1। ଯେହେତୁ ଆମେ n1 କୁ ମେନସନ କରିନେ, କାହିଁକି ମେନସନ କରିନେ ନା n1 equal to 1 ଅଛି ବୋଲି ଆମେ ତାକୁ ମେନସନ କରିନେ, ସେଥିପାଇଁ where n1 equal to 1। Central cubes କେମିତି ଫାଇଣ୍ଡ କରୁଥିଲେ ନା n2 minus 2 whole into n3 minus 2 where n1 equal to 1। ଏଟା ହେଲା ତା ଫର୍ମୁଲା। ସ୍କ୍ରିନଶଟ ନେଇଯାଅ ୟା ଫିର ନୋଟ କରୁଛ ଯଦି ନୋଟ କର। ଓକେ, ଆଉ ଏଇ ଯୋଉ କ୍ଲାସର ନୋଟ୍ସ ଗୁଡାକ ସବୁ ଡେସ୍କ୍ରିପସନରେ ଥିବା ଲିଙ୍କରେ ପ୍ରୋଭାଇଡ କରାହେଇଛି, ଯୋଉଟା କି କଣ ନା odishaaspirant.blogspot.com, ସେଇ ୱେବସାଇଟରେ ସବୁ ଅପଲୋଡ କରାଯାଇଛି। ବର୍ତ୍ତମାନ ଆମର ପ୍ଲାନିଂ ବି ଚାଲିଛି ଯେ ଜେନେରାଲ ଆୱାରନେସ୍ ଆଉ ଅନ୍ୟ ସବୁ ସବଜେକ୍ଟ ପାଇଁ ବି ଆମେ ମ୍ୟାଟେରିଆଲ ପ୍ରୋଭାଇଡ କରିବୁ ଫ୍ରିରେ ସେଇ ୱେବସାଇଟରେ। ଓକେ, ସୋ ଯାଇକି ଭିଜିଟ କର। ନେକ୍ସଟ ଯିବା। ନେକ୍ସଟ କଣ ନା ସେଇ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଲା। କ୍ୱେଶ୍ଚିନ୍ କଣ ନା ଏ କ୍ୟୁବଏଡ, କଣ ଦେଲା question? A cuboid 1 centimeter into 5 centimeter into 7 centimeter is cut into smaller cube of 1 centimeter, then solve the following questions. ତା ମାନେ କଣ ଦେଇଦେଲା ନା 1 into 5 into 7। ତା ମାନେ n କେତେ ବାହାରି ପଡିବ? ଯଦି ଗୋଟେ ସେଣ୍ଟିମିଟର ସେମ୍ ଜିନିଷ ହିଁ ବାହାରିବ, n1 ବାହାରି ପଡିବ 1, n2 ବି ସେଇ ବାହାରିବ 5, N3 ବି ସେଇ ବାହାରିବ 7। ଓକେ, 1 5 7। ତାହେଲେ ଯଦି ଆମେ ଫର୍ମୁଲା ପକେଇବା, find total number of cube formula ପକେଇବା କଣ ନା n2 into n3, 5 ସତା 35, 35, 35 ହେଇଯିବ ଆନ୍ସର। ଯଦି 4 ସରଫେସ ପେଣ୍ଟେଡ କଥା ପଚାରିଲା ତାହେଲେ କେତେଟା ଟୋଟାଲ ହବ? ଚାରିଟା। 3 ସରଫେସ ପେଣ୍ଟେଡ କଥା ଯଦି ପଚାରିବ ତାହେଲେ ଆମକୁ 2 ସରଫେସ ପେଣ୍ଟେଡ ବାହାର କରିଦେଲେ 3 ସରଫେସ ପେଣ୍ଟେଡ ବାହାର କରିବା ସହଜ ହେଇଯିବ ନା ନାଇଁ? 2 ସରଫେସ ପେଣ୍ଟେଡ ର ଫର୍ମୁଲା କଣ ପକେଇବ ନା 5 minus 2 whole into 7 minus 2, 5 minus 2 equal to କେତେ ହେଇଯିବ? 3, 3 into ଏଇ ଯୋଉ ୟା ପାଇଁକା ଆନ୍ସରଟା। ଓକେ, 7 minus 2 କେତେ ହେଇଯିବ? 5 is equal to କେତେ ହେଇଯିବ? 15, 15 plus 4 19, 19 ହେଇଗଲେ 35, ଟୋଟାଲଟା କେତେ ହେଇଯିବ? 35 minus 15 plus 4, 4 equal to 19 minus 19 ହେଇଯିବ, minus 19 ହେଇଗଲେ 16 ହେଇଯିବ, equal to 16। Okay, ଆଉ 1 surface painted, 0 surface painted. ବର୍ତ୍ତମାନ ଏହାକୁ ଟିକେ କୁହ, 1 surface painted କେତେଟା ଫର୍ମେସନ ହବ, 0 surface painted କେତେଟା ଫର୍ମେସନ ହବ? ତ ଏଠି କଣ ହେଇଯିବ ଆନ୍ସର ନା 0। ଏଠି ଆନ୍ସର କଣ ହେଇଯିବ? 0। ଓକେ, ସୋ ନେକ୍ସଟ ଆମେ ଦେଖିବା କଣ ଏନୋଦର ଟାଇପ। ଏନୋଦର ଟାଇପ କଣ ନା ଗୋଟେ ଟାଇପର ଆମେ ଦେଖିଲେ ସେଠାରେ କଣ ହଉଥିଲା ନା ଗୋଟେ ଏଡ୍ଜରେ ଗୋଟେ ହିଁ କ୍ୟୁବ ଫର୍ମେସନ ହଉଥିଲା। ବର୍ତ୍ତମାନ କଣ ନା ଯଦି ଦିଟା ଏଡ୍ଜରେ ଗୋଟେ ଗୋଟେ କ୍ୟୁବ ଫର୍ମେସନ ହବ, ତ ସେଇ କେସରେ କଣ ହୁଏ ନା 5 ସରଫେସ ପେଣ୍ଟେଡ କ୍ୟୁବ ବାହାରେ। ଓକେ, ତ କ୍ୟୁବଏଡ କେସରେ 4 surface painted, 5 surface painted cube ସବୁ ବାହାରେ। ତ ଏଇ କେସରେ 5 ସରଫେସ ପେଣ୍ଟେଡ କ୍ୟୁବ ବାହାରେ। କଣ ହୁଏ ଏଇଠି ନା ଏଡ୍ଜରେ ଗୋଟେ ହିଁ କ୍ୟୁବ ଫର୍ମେସନ ହୁଏ। ଗୋଟେ କ୍ୟୁବ କଣ ଫର୍ମେସନ ହୁଏ ନା ଯଦି ଆମେ ଏଇ କୋଶ୍ଚିନ୍ କୁ ଦେଖିବା, ଗୋଟେ କଣ ଦେଲା ନା 3 into 3 into 33 ଗୋଟେ ଭଲ୍ୟୁମର କ୍ୟୁବ ଅଛି। ଯଦି ଆମେ ୟାକୁ 3 ସେଣ୍ଟିମିଟରରେ କଟ୍ କରିବା, 3 ସେଣ୍ଟିମିଟରରେ କଟ୍ କରିବା, ତାହେଲେ ୟାର N1 କେତେ ବାହାରିବ, N2 କେତେ ବାହାରିବ, N3 କେତେ ବାହାରିବ କୁହ। ସପୋଜ ଏଇଟା ଗୋଟେ 3 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର, ଏଇଟା କଣ 33 ସେଣ୍ଟିମିଟର। ଓକେ, ୟାକୁ କଣ କରାଗଲା ନା 3 ସେଣ୍ଟିମିଟରରେ କଟ୍ କରାଗଲା, ଛୋଟ ଛୋଟ କ୍ୟୁବ ଯୋଉ ଫର୍ମେସନ ହେଲା ନା 3 ସେଣ୍ଟିମିଟରରେ କଟ୍ ହେଲା। ତାହେଲେ ଏଠି N1 କେତେ ବାହାରିବ? ସପୋଜ ଏଇଟା ଯଦି N1 ହେଲା କେତେ ବାହାରିଯିବ? 1। N2 କେତେ ବାହାରିଯିବ? 1। ଏଠି N3 କେତେ ବାହାରିଯିବ? 11। ଓକେ, N3 କେତେ ବାହାରିବ? 11। ତ N1 କେତେ ବାହାରିଲା? 1। N2 କେତେ ବାହାରିଲା? 1। N3 କେତେ ବାହାରିଲା ନା 11। ତାହେଲେ ଟୋଟାଲ ନମ୍ବର ଅଫ କ୍ୟୁବ୍ସ କେତେଟା ଫର୍ମେସନ ହବ କୁହ? ଟୋଟାଲ ନମ୍ବର ଅଫ କ୍ୟୁବ୍ସ କେତେଟା ଫର୍ମେସନ ହବ? ଆଚ୍ଛା, ଏଠି ଟୋଟାଲ ନମ୍ବର ଅଫ କ୍ୟୁବ୍ସ କୁ ମେନସନ କରିବାକୁ ଭୁଲି ଯାଇଛି। ତମେ ନୋଟ୍ସ ଯଦି ବନାଉଛ ନୋଟ୍ସ ଏଇଟା ମେନସନ କରିଦିଅ। ଏଠି କଣ ହବ ନା total number of cubes, total କେତେଟା ଫର୍ମେସନ ହଉଛି ବୋଲି ଲେଖିବ ଟୋଟାଲ। ତାହେଲେ ଏଠି ଆମେ ଯଦି ସେଇ ଫର୍ମୁଲାକୁ ୟୁଜ କରିବା କଣ ନା N1 into N2 into N3, ଏଇ ଫର୍ମୁଲାଟାକୁ ଯଦି ୟୁଜ କରିବା ତାହେଲେ କଣ ହବ? ତାହେଲେ N1 ଏଠି କେତେ ଅଛି? 1। N2 କେତେ ଅଛି? 1। N3 କେତେ ଅଛି? 11। ତାମାନେ N1 into N2 into N3, ତାମାନେ 1 into 1 into 11 equal to କେତେ ହେଇଯିବ? 11। Obviously 11 ହେଇଯିବ। ତାହେଲେ ଟୋଟାଲ କେତେଟା କ୍ୟୁବ ଫର୍ମେସନ ହବ ଏଠି? 11ଟା କ୍ୟୁବ ଫର୍ମେସନ ହବ। ଟୋଟାଲ 5 ସରଫେସ ପେଣ୍ଟେଡ କ୍ୟୁବ କେତେଟା ଫର୍ମେସନ ହବ? ଆଚ୍ଛା, ଯଦି ଆମେ ଏଠି ଦେଖିବା 5 ସରଫେସ ପେଣ୍ଟେଡ କ୍ୟୁବ କୋଉଠି କୋଉଠି ଫର୍ମେସନ ହଉଛି ନା ଏଇ ଯୋଉ କର୍ଣ୍ଣରରେ ରହିଲା ଏଇଟା ଗୋଟେ କଣ ନା 5 ସରଫେସ ପେଣ୍ଟେଡ କ୍ୟୁବ। ଏଇଟା ଯଦି ଦେଖିବା ଲାଷ୍ଟରୁ ଏଇଟା ଯଦି ଦେଖିବା ଏଇଟା ଗୋଟେ କଣ ହେଇଯିବ ନା 5 ସରଫେସ ପେଣ୍ଟେଡ କ୍ୟୁବ। ଆଉ ନହେଲେ କୌଣସି ଜାଗାରେ ବି ଏଠି 5 ସରଫେସ ପେଣ୍ଟେଡ କ୍ୟୁବ ବାହାରିବ ନାହିଁ। କାହିଁକି ନା ଯଦି ଆମେ ଏହାକୁ 3D ରେ ଦେଖିବାକୁ ଚେଷ୍ଟା କରିବା, ଟିକେ 3D imagination କରିକି ଦେଖିବାକୁ ଚେଷ୍ଟା କରିବା, ଏଠି କଣ ବାହାରିବ ନା ଏଠି ଯୋଉ ଫ୍ରଣ୍ଟରେ ରହିଲା, ବ୍ୟାକରେ ରହିଲା, ଲେଫ୍ଟରେ ରହିଲା, ରାଇଟରେ ରହିଲା, ଅଫ୍ରେ ରହିଲା ଆଉ ଡାଉନରେ ରହିଲା। Okay, up, down, left, right, front, back. Okay, ଏଠି ସବୁ କଣ କଣ ହେଲା? ଏଠି ଗୋଟେ ରେଡ୍ ସରଫେସ ପେଣ୍ଟେଡ ରହିବ, ଏଠି ଗୋଟେ ରେଡ୍ ସରଫେସ ପେଣ୍ଟେଡ ରହିବ, ଏଠି ଗୋଟେ ରେଡ୍ ସରଫେସ ପେଣ୍ଟେଡ ରହିବ, ଆଉ ୟା ସାଇଡରେ ଯୋଉ ଏଇଟା ଅଛି ଏଇଟା ଗୋଟେ କଣ ହବ? ରେଡ୍ ସରଫେସ ପେଣ୍ଟେଡ ହବ। ଆଉ ୟା ସାଇଡରେ ଯୋଉଟା ଅଛି ସେଟା କଣ ହବ ବା ଏଇ ଯୋଉ ତଳେ ରହିଲା ସେଟା କଣ ହେଇଯିବ ନା ରେଡ୍ ପେଣ୍ଟେଡ ହବ। ତାମାନେ ଏଠି କେତେଟା 5 ସରଫେସ ପେଣ୍ଟେଡ କ୍ୟୁବ ବାହାରିବ। ଓକେ, ସେମିତି ଏଇ କେସରେ ବି ଏଠି ବି 5 ସରଫେସ ପେଣ୍ଟେଡ କ୍ୟୁବ ବାହାରିବ। ତାମାନେ ଟୋଟାଲ କେତେଟା ବାହାରୁଛି 5 ସରଫେସ ପେଣ୍ଟେଡ କ୍ୟୁବ? ଦିଟା। ଆଉ ଯେତକ ସବୁ ରହିଗଲେ ସେଟା କଣ ନା 4 ସରଫେସ ପେଣ୍ଟେଡ କ୍ୟୁବ। ଏଇଟା 4 ସରଫେସ ପେଣ୍ଟେଡ ହେଇଯିବ, ଏଇଟା ବି 4 ସରଫେସ ପେଣ୍ଟେଡ, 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 ଏଇଟା ବି 4 ସରଫେସ ପେଣ୍ଟେଡ। ଓକେ, ଏଇଟା ବି 4 surface painted, 4 surface painted, 4 surface painted. ତାମାନେ ଟୋଟାଲରୁ ଯଦି ଆମେ 5 ସରଫେସ ପେଣ୍ଟେଡ କୁ ମାଇନସ କରିଦେବା ତାହେଲେ ଆମର କଣ ବାହାରିଯିବ? 4 ସରଫେସ ପେଣ୍ଟେଡ କ୍ୟୁବ। ଟୋଟାଲ କେତେ ଥିଲା? 11, 11 ମାଇନସ 2 ଇକ୍ୱାଲ ଟୁ କେତେ ହେଇଯିବ? 9।
ତାମାନେ ଟୋଟାଲ ଆମର 4 ସରଫେସ୍ ପେଣ୍ଟେଡ୍ କ୍ୟୁବ୍ କେତେଟା ଫର୍ମେସନ ହେଲା? 9ଟା। ଓକେ, 9ଟା ବୋଲି ଆମର ଫର୍ମେସନ ହେଲା। ଓକେ, ସୋ ଏଇ ଟାଇପର ହିଁ ତମକୁ ସଲ୍ଭ କରିବାର ଅଛି, ନା କି କୌଣସି ପ୍ରକାର ଫର୍ମୁଲା ୟୁଜ କରିବାର ଅଛି। ବଟ୍ ୟା ପୂର୍ବ କେସଟା ଯୋଉ ଆମେ କରିଲେ ସେଇଟାକୁ ମୁଁ ଟିକେ ଫର୍ମୁଲା ୟୁଜ କରିଦେଲି ତମର ବେଟର ଅଣ୍ଡରଷ୍ଟାଣ୍ଡିଂ। ଓକେ, ଯଦି ବିନା ଫର୍ମୁଲାରେ କରୁଛ କୌଣସି ବି ଅସୁବିଧା ନାହିଁ, ତମେ ଲଜିକ ୟୁଜ କରିକି କର, ବହୁତ ସ୍ପିଡ ହବ ସେଥିରେ rather than formula. Okay, next ଯିବା। ନେକ୍ସଟ କଣ? ଆଚ୍ଛା, ଏଇଠି ନା ଟିକେ ମେନସନ କରିଦେଇଛି, ଏଇଟା ସବୁ କଣ ହେଇଯିବ ନା 5 ସରଫେସ୍ ପେଣ୍ଟେଡ୍ କ୍ୟୁବ୍, ଏଇଟା ହେଇଯିବ 5 ସରଫେସ୍ ପେଣ୍ଟେଡ୍ କ୍ୟୁବ୍, ଏଇଟା ହେଇଯିବ କଣ 4 ସରଫେସ୍ ପେଣ୍ଟେଡ୍ କ୍ୟୁବ୍, ଏଇଟା କଣ ହେଇଯିବ 4 ସରଫେସ୍ ପେଣ୍ଟେଡ୍, ଏଇଟା ବି 4 surface painted, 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 okay, 4 surface painted, 4 surface painted, ଏସବୁ କଣ 4 ସରଫେସ୍ ପେଣ୍ଟେଡ୍ କ୍ୟୁବ୍ ହେଇଯିବ। ଆଉ ଏଇ ଦିଟା ଯାକ ହିଁ କେବଳ କଣ ନା କର୍ଣ୍ଣର କ୍ୟୁବ୍ସ ଆଉ 5 ସରଫେସ୍ ପେଣ୍ଟେଡ୍ ବାହାରିବ। ଆଉ ଏଇ ଦିଟା ଯାକ ଛାଡ଼ିଦେଲେ ଆଉ ଯେତେକ ସବୁ ରହିଲେ ସେଟା କଣ ନା 4 ସରଫେସ୍ ପେଣ୍ଟେଡ୍ ହବ। ଓକେ, ସୋ କିଛି କୋଶ୍ଚିନ୍ ୟା ଉପରେ କରିବା। କୋଶ୍ଚିନ୍ ଗୋଟେ କଣ ଦେଲା ନା ଏ କ୍ୟୁବଏଡ କଣ ନା 3 centimeter into 3 centimeter into 60 centimeter is cut into small cube of 3 centimeter, then solve the following question. ଆଚ୍ଛା, 3 centimeter into 3 centimeter into 60 centimeter, ତାହେଲେ n1 କେତେ ବାହାରି ପଡିବ? ଆଚ୍ଛା, ଆମେ ଏଠି ଦେଖିଦେବା 3 by 3 1 ହେଇଯିବ। N1 କେତେ ବାହାରି ପଡିଲା? 1। ଏଠି ବି ସେମିତି 3 by 3 N1 N2 କେତେ ବାହାରି ପଡିବ? 1। 60 60 by 3 N1 କେତେ ବାହାରି ପଡିବ? N3 କେତେ ବାହାରି ପଡିବ? 20। ତାହେଲେ ଆମେ ୟୁଜ କରିପାରିବା ନା ସେଇ ମେଥଡକୁ ଏଠି? ହଁ, ୟୁଜ କରିପାରିବା। ଟୋଟାଲ ନମ୍ବର ଅଫ କ୍ୟୁବ୍ସ କେତେଟା ଫର୍ମେସନ ହବ? N1 into N2 into N3। N1 N2 କେତେ ଦେଇଛି? 1 1। ତାହେଲେ N3 ଟା ହେଇଯିବ ଆମର କେତେ ହେଇଯିବ? 20। ଟୋଟାଲ ନମ୍ବର ଅଫ କ୍ୟୁବ୍ସ କେତେଟା ଫର୍ମେସନ ହବ? 20। ଓକେ, 5 ସରଫେସ୍ ପେଣ୍ଟେଡ୍ କ୍ୟୁବ କେତେଟା ଫର୍ମେସନ ହବ? 2, ଦିଟା ହିଁ ଫର୍ମେସନ ହବ। 4 ସରଫେସ୍ ପେଣ୍ଟେଡ୍ କେତେ ହେଇଯିବ? 20 minus 2 18। Okay, 20 minus 2 18। 3 surface painted cube କେତେଟା ଫର୍ମେସନ ହବ ବର୍ତ୍ତମାନ କୁହ? 2 ସରଫେସ୍ ପେଣ୍ଟେଡ୍ କ୍ୟୁବ କେତେଟା ଫର୍ମେସନ ହବ? 1 ସରଫେସ୍ ପେଣ୍ଟେଡ୍ କ୍ୟୁବ କେତେଟା ଫର୍ମେସନ ହବ? 0 ସରଫେସ୍ ପେଣ୍ଟେଡ୍ କ୍ୟୁବ କେତେଟା ଫର୍ମେସନ ହବ? 5 ସେକେଣ୍ଡ ଦିଆହେଲା, ଟିକେ ଟ୍ରାଏ କର ସଲ୍ଭ କରିବା ପାଇଁ। 3 ସରଫେସ୍ ପେଣ୍ଟେଡ୍ କେତେଟା ଫର୍ମେସନ ହବ? 2 ସରଫେସ୍ ପେଣ୍ଟେଡ୍ କେତେଟା ଫର୍ମେସନ ହବ? 0 ସରଫେସ୍ କେତେଟା ଫର୍ମେସନ ହବ? ଓକେ, ତ ଏଠି କଣ ହେଇଯିବ ଆନ୍ସର? 0। ଓକେ, 0। ଏଠି ଆନ୍ସର କେତେ ହେଇଯିବ? 0। ଓକେ, ଏଇ କେସରେ ସବୁ ଜାଗା 0 ହବ। ତ ଏଠି କେବଳ 5 ସରଫେସ୍ ପେଣ୍ଟେଡ୍ ଆଉ 4 ସରଫେସ୍ ପେଣ୍ଟେଡ୍ ହିଁ ଫର୍ମେସନ ହବ, ତାଠୁ ଅଲଗା କିଛି ଫର୍ମେସନ ହବ ନାହିଁ। ଓକେ, ସୋ ନେକ୍ସଟ ଏଇ କୋଶ୍ଚିନ୍ଟାକୁ ଯୋଉ ରହିଲା ଏଇଟା ମୁଁ ହୋମୱାର୍କ ଦେଲି, ଏଟାକୁ ତମେ ନିଜେ ଟ୍ରାଏ କର ସଲ୍ଭ କରିବା ପାଇଁ, ସଲ୍ଭ କରିକି କମେଣ୍ଟରେ ମେନସନ କର। ଓକେ, ସୋ ହେନ୍ସ ଆଜିର କ୍ଲାସଟାକୁ ଏଇଠି ରଖିବା। Hope you are doing better. ଆଉ ନେକ୍ସଟ ଗୋଟିଏ କ୍ଲାସ କରିଦେଲେ ହିଁ ଆମର ସରିଯିବ କ୍ୟୁବ୍ ଆଣ୍ଡ କ୍ୟୁବଏଡ୍। ତ ମୁଁ ଏଷ୍ଟିମେଟ୍ କରୁଥିଲି କି ଆଜି ହିଁ ସାରିଦେବା ପାଇଁ ଗୋଟିଏ ଭିଡ଼ିଓରେ, ବଟ୍ ନା, ଲିମିଟ୍ ରଖିବା ପାଠକୁ, ଲିମିଟ୍ ରଖିଲେ ହିଁ ପାଠ ହବ, ଧୀରେ ଧୀରେ ସ୍ଲୋଲି ସ୍ଲୋଲି ପଢ଼ିବା। Okay, so meet you soon in next session. Thank you.